ଓଡ଼ିଶାରେ କହିବାକୁ ଗଲେ ଆଉ କିଏ ନାହିଁ, ମୋର ପୁରା ହ୍ୟୁମାନ ଭାଇ। ହ୍ୟୁମାନ ଭାଇକୁ ଛାଡିଦେଲେ ମୁଁ ଆଗକୁ ମାନେ ଯାଇପାରିବିନି ଭାବୁଛି ମୁଁ ସେମିତି। ତାଙ୍କଠୁ ଯେତିକି ମୁଁ ଗୀତ ମାନେ ଶିଖିକି, ଶୁଣିକି ଗାଇଛି, ତ ହ୍ୟୁମାନ ଭାଇ ମୋର ପୁରା।
ଓଡ଼ିଶାର ନମ୍ବର ୱାନ୍ ଡିଜିଟାଲ ଚ୍ୟାନେଲ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ, ମୁଁ ଶଙ୍କର। ଆମେ ଆଜି ଆସି ପହଞ୍ଚିଥିଲୁ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସାହସପୁର ଗ୍ରାମରେ, ଯାହାକି ୟୁଟ୍ୟୁବରେ ଏକ ଛୋଟିଆ ଚ୍ୟାନେଲ ଖୋଲି ବର୍ତ୍ତମାନ ଗୀତ ଗାଇ ଏବେ ଚର୍ଚ୍ଚାରେ ଅଛନ୍ତି ରାଜକିଶୋର। ଆମ ପାଖରେ ଅଛନ୍ତି, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଭାଇ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ, ମୁଁ ଶଙ୍କର। ଭାଇ, କ'ଣ କହିବେ, ଗୀତ ଗାଇବା କେବେଠାରୁ ଆରମ୍ଭ କଲେ?
ତ ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଓଡ଼ିଶା ଭାସ୍କରର ଏତେ ବଡ଼ ବିଗ୍ ପ୍ଲାଟଫର୍ମର ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଉଛି। ତ ଗୀତ ପ୍ରତି ତ ମୋର ଧ୍ୟାନ ପୁରା ସିକ୍ସ କ୍ଲାସ୍ରୁ, ପୁରା 6 କ୍ଲାସ୍ରୁ ମୁଁ ଶିଖିକି ଆସିଛି। ଶିଖିନି ମାନେ ଏମିତି ଗୁଣୁଗୁଣୁଥିଲି। ତ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମୋତେ କୌଣସି ଜାଗାରେ ମାନେ ଗୀତ ଗାଇବା ପାଇଁ ସୁଯୋଗ ମଧ୍ୟ ମିଳିନାହିଁ। ତ ମୋତେ ବହୁତ ଇଚ୍ଛା, ମାନେ ସିଙ୍ଗିଂ କରିବାର ବହୁତ ଇଚ୍ଛା ମୋର। ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମରେ ମାନେ ଗୋଟେ ସିଙ୍ଗର ଆସିକି ଗୀତ ଗାଇବେ, ଯେମିତିକି ହ୍ୟୁମାନ ସାଗର ହଉ କି ଉଦିତ ନାରାୟଣ ହଉ କି ଯିଏକି ଆସିକି ଗୀତ ଗାଇବେ, ତ ମୁଁ ଅଡ଼ିଏନ୍ସ ଭାବେ ତାଙ୍କୁ ଦେଖୁଥିଲି। ତ ଯେତେବେଳେ ତାଙ୍କୁ ଦେଖୁଥିଲି, ମୋତେ ବହୁତ ମାନେ ପ୍ରାଉଡ଼ ଫିଲ୍ ହୁଏ, ଯାହା ହଉ ମୁଁ ଏଇ ଜାଗାରେ ପହଞ୍ଚି ପାରିବି କି ନାହିଁ ଏମିତି ଭାବୁଥିଲି। ତ ଘରେ ଏମିତି ଗୀତ ଗାଇବା ଷ୍ଟାର୍ଟ କରିଥିଲି। ଯେତେବେଳେ ମାନେ ଲୋକମାନଙ୍କର ଭଲ ପାଇବା ତାଙ୍କୁ ଯେମିତି ମିଳୁଛି, ମୁଁ ମଧ୍ୟ ଚାହୁଁଥିଲି ଯେ ମୋତେ କେମିତି ଏମିତି ଗୋଟେ ଭଲ ପାଇବା ମିଳିବ ନା ନାହିଁ କେବେ, ତ ଏମିତି ଭାବୁଥିଲି। ତ ନର୍ଭସ୍ ଫିଲ୍ ଥିଲା, ଉପରକୁ ଚଢ଼ିବା ପାଇଁ ମଧ୍ୟ ମାନେ ନର୍ଭସ୍ ଫିଲ୍ ଥିଲା। ଯେତେବେଳେ ଆମ ଗାଁରେ ଗୋଟେ ଗଣେଶ ପୂଜା ଥିଲା, ଗଣେଶ ପୂଜା ହେଉଥିଲା, ଗୋଟେ ମେଲୋଡ଼ି ପ୍ରୋଗ୍ରାମ ହେଉଥିଲା, ତ ମୁଁ ଏମିତି ଛୋଟିଆ ମୋଟିଆ ଗୀତ ଗାଇକି ୟୁଟ୍ୟୁବରେ, ଫେସବୁକ୍ରେ ଏମିତି ଛାଡ଼ିଥିଲି। ତ ଆମ ଗାଁର ଦର୍ଶକମାନେ ଦେଖିଥିଲେ ବୋଲି ମୋତେ ସେ ଷ୍ଟେଜ୍ ଉପରେ ଚଢ଼େଇଲେ। ତ ମୋର ଇଚ୍ଛା ନଥିଲା ଟୋଟାଲ୍ ଯିବା ପାଇଁ, ମାନେ ଲୋକ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ଏବଂ ଉପରେ ଚଢ଼ିଲା ପରେ ତ ମୁଁ ଆଉ କିଛି ନ ବୁଝିକି ପୁରା ଆଖି ବୁଜିକି ପୁରା ଗୀତ ଗାଇଦେଲି। ତାପରେ ତଳକୁ ଓହ୍ଲେଇଲି, ଗୋଟେ କେମିତି ଲାଗିଲା। ମୁଁ ଭାବିଲି ଯେ ହଁ, ମୁଁ ହେଲେ ଗାଇପାରିବି, ଅନେକ ଲୋକ ଆଗରେ ମୁଁ ଗାଇପାରିବି ଭାବିଲି। ତ ସେବେଠୁ ଆମ ଗାଁର ଯେତିକି ବି ଦର୍ଶକମାନେ ଅଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ବହୁତ ସାରା ସପୋର୍ଟ ମଧ୍ୟ ମୋତେ କରିଛନ୍ତି।
ପ୍ରଥମେ ଯୋଉ ଗୀତ ଶିଖିବା ଯୋଉ ଆରମ୍ଭ କଲେ, ପ୍ରଥମେ ଆପଣ ଗୁରୁ କାହାକୁ ବନେଇଥିଲେ?
ତ ମାନେ ଯେଉଁ ଛୋଟବେଳୁ କହିବା ଅନୁସାରେ, ତ ମୁଁ ଛୋଟବେଳେ ଯେତେବେଳେ ଗୀତ ଗାଇବା ଷ୍ଟାର୍ଟ କରିଥିଲି, ତ ମୁଁ ବହୁତ ସିଙ୍ଗରଙ୍କୁ ଫଲୋ କରେ। ପ୍ରଥମେ ତ ଉଦିତ ଜି, ହ୍ୟୁମାନ ସାଗର, କୁମାର ବାପି, ଯେମିତିକି ଟି ସୌରୀ, ବହୁତ ସାରା ସିଙ୍ଗର୍ସ ଅଛନ୍ତି। ମୁଁ ବହୁତ ଜଣଙ୍କୁ ଫଲୋ କରିକି ମାନେ ଗୀତ ଗୁଣୁଗୁଣା ହେଇକି ଆଜି ଏ ଜାଗାରେ ପହଞ୍ଚି ପାରିଛି। ତ ମୋତେ କୌଣସି ପ୍ରକାର ମାନେ ମିଳୁନଥିଲା ସୁଯୋଗ ଏଠି ଗାଇବା ପାଇଁ। ମୋତେ ବହୁତ ଇଚ୍ଛା ଥାଏ ବହୁତ ଜାଗାରେ ଗୀତ ଗାଇବା ପାଇଁ, କିନ୍ତୁ କୌଣସି ଜାଗାରେ ସୁଯୋଗ ମୋତେ ମିଳେ ନାହିଁ। ତ ଯେତେବେଳେ ଆମ ଗାଁରେ ଯେଉଁ ମୁଁ ଫାଷ୍ଟ ଆପଣଙ୍କୁ କହିଲି, ଯେଉଁ ଗୀତ ଗାଇବା ଷ୍ଟାର୍ଟ କରିଥିଲି, ତା ପରେ ପରେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯାହାର ନାଁ ଅଛି ମୋର ରାଜା ଏକ୍ସପ୍ରେସ୍ ବ୍ଲଗ୍। ତ ସେଥିରେ ମୁଁ ଗୀତ ଗାଇବା ଷ୍ଟାର୍ଟ କରିକି ମାନେ ଭିଡ଼ିଓ ଅପଲୋଡ଼ କଲି। ତ ଲୋକମାନେ ଯେମିତି ଜାଣିଲେ ହଁ, ଇଏ ଗାଉଛି, ତ ମୋତେ ଧୀରେ ଧୀରେ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ମିଳିଲା। ପାଖାପାଖି ମୁଁ 10-12ଟା ପ୍ରୋଗ୍ରାମ୍ ମଧ୍ୟ କରିସାରିଛି ବର୍ତ୍ତମାନ ସମୟରେ। ତ ଯେତେବେଳେ ଗୀତ ଗାଇବା ଷ୍ଟାର୍ଟ କରିଥିଲି, କୁମାର ବାପି, ଉଦିତ ନାରାୟଣ ଏସବୁକୁ ଦେଖିକି ମୁଁ ଗୀତ ଗାଇବା ଷ୍ଟାର୍ଟ କରିଥିଲି। ତ ଗୋଟେ ଜାଗାରେ ମୁଁ ଏମିତି ଗୀତ ଗାଉଥିଲି, ତ ଯେତେବେଳେ ମୁଁ ଷ୍ଟେଜ୍ରୁ ତଳକୁ ଓହ୍ଲେଇଲି, ତ ଗୋଟେ ଭାଇ ଯାହାର ନାଁ ଥିଲା ଆର୍ୟନ କୁମାର ସାହୁ, ତ ତାଙ୍କେ ମୋତେ କହିଥିଲେ ଡାକିକି ପାଖକୁ, "ତମେ ଗୀତ କେବେ ଶିଖିଛ?" କହିଲେ, ମୁଁ ଗୀତ ଟୋଟାଲ୍ ଆଜି ଯାଏଁ କେବେ ଶିଖିନି, ଖାଲି ଯାହା ମୁଁ ଏମିତି ମୋବାଇଲରୁ ଶୁଣିକି, ଟିଭିରୁ ଦେଖିକି ଏମିତି ଶିଖିକି ମାନେ ଗାଇ ଦେଉଛି ଟ୍ରାକ୍ ପକେଇକି। ତ ମୋତେ କହିଲେ, ତମେ ଯଦି ଗୀତ ଏମିତି ଗାଇବ ତ ଆଗକୁ ତ ଯାଇପାରିବନି। ତମେ ଯେଉଁ ଗାଇଲ ବର୍ତ୍ତମାନ ମୁଁ ଦେଖିଲି, ତ ଏମିତି ଗାଇଲେ ତ ଆଗକୁ ଯାଇପାରିବନି। ତ ମୋତେ କହିଲେ, ଆଉ କେମିତି ଗାଇବି? କହିଲେ, ତମେ ଗୋଟେ ଗୁରୁ ରଖିବା ପାଇଁ ଦରକାର, ଗୁରୁ କିଏ ଅଛନ୍ତି, କେଉଁଠି ଶିଖିଛ? କହିଲେ, ନାଇଁ, ମୁଁ କିଛି ଜାଣିନି, ଗୁରୁ ମଧ୍ୟ ଆଜି ଯାଏଁ କେଉଁଠି ନାହିଁ। ତ ମୁଁ ଯାଇକି ତାଙ୍କୁ କହିଲି, ତ ଜଣେ ଗୁରୁ ଅଛନ୍ତି, ତାଙ୍କ ପାଖକୁ ଯାଅ, ଶିକ୍ଷା ଲାଭ କର। ତ ଆଜିକି ପ୍ରାୟତଃ 7 ମାସ ହେଲା ମୁଁ ଜଣେ ଗୁରୁ ପାଖରେ ଗୀତ ଶିକ୍ଷା ଲାଭ କରୁଛି। ତ ବ୍ରହ୍ମପୁରରେ ମୁଁ ବର୍ତ୍ତମାନ ଗୀତ ଶିଖୁଛି, ଯାହାର ନାଁ ହେଲା ସନ୍ତୋଷ କୁମାର ବେହେରା। ତ ତାଙ୍କ ପାଖରେ ମୁଁ ଗୀତ ଶିକ୍ଷା ଲାଭ ବର୍ତ୍ତମାନ ସମୟରେ କରୁଛି।
ଧନ୍ୟବାଦ। ଗୀତ ଗାଇବା ଯୋଉ ଗୀତ ଗାଉଛନ୍ତି, ଆପଣଙ୍କର ପରିବାର କେତେ ସପୋର୍ଟ କରୁଛନ୍ତି ଗୀତରେ?
ତ ଘରେ ଆମର ବାପା ମାଠୁ ଆରମ୍ଭ କରିକି ଦାଦା, ଖୁଡ଼ି, ଜେଜେବାପା, ଜେଜେମା ସମସ୍ତେ ଅଛନ୍ତି। ତ ମାନେ ଗୋଟେ ପରିବାରର ଗୋଟେ ଲକ୍ଷ୍ୟ ହେଲା ଗୋଟେ ପିଲା କେମିତି ପାଠ ପଢ଼ିକି ଗୋଟେ ସରକାରୀ ଚାକିରି କରିବା ପାଇଁ। ତ ମୋର ବି ସରକାରୀ ଚାକିରି କାହାକୁ ଇଚ୍ଛା ନାହିଁ କୁହନ୍ତୁ? ସମସ୍ତଙ୍କୁ ସରକାରୀ ଚାକିରି ଇଚ୍ଛା, କିନ୍ତୁ ସରକାରୀ ଚାକିରିରେ ମାସକୁ ପ୍ରାୟତଃ 10,000 ଟଙ୍କା ଗୋଟେ ମିଳେ। ମାନେ 10,000 ଟଙ୍କା ଯେତେବେଳେ ମିଳିଯାଏ, ତ ପରିବାର ଲୋକ ଖୁସି ହେଇଯାନ୍ତି, ମୋ ପୁଅ ଗୋଟେ ସରକାରୀ ଚାକିରି କରିଛି, ମାନେ 10,000 ଟଙ୍କା ମିଳିଗଲା। ତ ମୋର ସେ ଇଣ୍ଟେନସନ୍ ନଥିଲା, ପୁରା ଟୋଟାଲ କିଛି ନଥିଲା। ମୁଁ ଲୋକମାନଙ୍କର ଭଲ ପାଇବା ପାଇଁ ବହୁତ, ମାନେ ଲୋକମାନଙ୍କର ଭଲ ପାଇବା ହେଉଛି ମୋ ପାଇଁ 10,000 ଟଙ୍କା, ମୁଁ ସେଇଟାକୁ ଆପଣେଇଲି। ତ ଗୀତ ଗାଇବା ପାଇଁ ମୁଁ ଯେତେବେଳେ ଘରେ କହିଲି, ତ ବାବା ମନା କଲେ, ଗୀତରେ କୌଣସି ପ୍ରକାର କ୍ୟାରିୟର ହେଇପାରିବ ନାହିଁ, ମାନେ ତୁ ଚାକିରି କଲେ ହିଁ କ୍ୟାରିୟର ହେବ, ମାନେ ଏମିତି ତାଙ୍କର ଇଣ୍ଟେନସନ୍। ଆଉ ମାଆଙ୍କର ବହୁତ ଇଚ୍ଛା ଯେ ମୋ ପୁଅ ଗୋଟେ ସିଙ୍ଗର ହବ ବୋଲି, ମାନେ ମାଆଙ୍କର ବହୁତ ଇଚ୍ଛା ରହିଛି। ଆଉ ବାପା, ଦଦା, ଖୁଡ଼ି ସମସ୍ତଙ୍କର ବହୁତ ମାନେ ଇଚ୍ଛା ଅଛି ଯେ ଗୋଟେ ଇଏ ସିଙ୍ଗର ହବ ବୋଲି। ମାନେ ତାଙ୍କ ଆଗରେ ମୁଁ ବହୁତ ଗୀତ ମଧ୍ୟ ଗାଇଛି।
ତ ବାବା ଏମିତି କହୁଥିଲେ, ତମେ ଆଗକୁ ଯାଇପାରିବନି ଏମିତି ଗୀତ ଫୀତ ଗାଇଲେ। ତ ମୁଁ ଲୁଚିକି ମ୍ୟୁଜିକ୍ କ୍ଲାସ୍ ଜଏନ୍ ହେଇଯାଇଛି, ଆଜିକି ପ୍ରାୟତଃ 7 ମାସ ହେଲାଣି। ତ ବର୍ତ୍ତମାନ ଯେତେବେଳେ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ବାବା ଯେତେବେଳେ ଭିଡ଼ିଓ ଦେଖନ୍ତି ମୋର, ତ ବହୁତ ଖୁସିରେ ମୋତେ ମାନେ ଫୋନ୍ ମଧ୍ୟ କରନ୍ତି, ମୋତେ ବହୁତ ଖୁସି ଲାଗିଲା ଗୀତ ଗାଉଛୁ ଏମିତି କହିକି। ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ। ମାନେ ପରିବାରରେ ଟିକେ ସପୋର୍ଟ ମିଳିଲେ ଆଉ ଲୋକମାନଙ୍କର ଭଲ ପାଇବା ଦେଖି ବାବା ମଧ୍ୟ ବହୁତ ଖୁସି, ପରିବାର ମଧ୍ୟ ବହୁତ ଖୁସି ବର୍ତ୍ତମାନ ସମୟରେ।
କ'ଣ ପାଠ କ'ଣ?
ତ ପାଠ ମୁଁ ଏଇ ଦିଗପହଣ୍ଡି କଲେଜ, ଖେମୁଣ୍ଡି କଲେଜ ଆପଣମାନେ ଜାଣିଥିବେ। ତ ମୁଁ ସେଥିରେ +3 ପୁରା ସରିଛି, ଡିଗ୍ରୀ ବର୍ତ୍ତମାନ ସରିଛି। ତ ବର୍ତ୍ତମାନ ତ ଗୀତ ଶିଖୁଛି, ଆଗକୁ ଦେଖିବା କ'ଣ ହେଉଛି।
ତ ପାଠ ପଢ଼ାରେ ଯେକୌଣସି ଆପଣଙ୍କୁ ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ଯଦି ସର୍ଭିସ୍ ମିଳିଯାଏ, ଆପଣ ଗୀତ ଗାଇବେ ନା ଚାକିରି କରିବେ?
ଯଦି କୌଣସି ଜାଗାରେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଲା, ଆପଣ ଯେଉଁ କହିଲେ ବର୍ତ୍ତମାନ ଯଦି ମିଳିଲା ତ କରିବି। ତ ପାର୍ଟ ଟାଇମ୍କୁ ମୁଁ ଗୀତକୁ ଛାଡ଼ିପାରିବିନି। ଗୀତ ମାନେ କହିବାକୁ ଗଲେ music is my life. ଗୀତକୁ ଟୋଟାଲ୍ ଛାଡ଼ିପାରିବି ନାହିଁ। 24 ଘଣ୍ଟା ଯଦି ମୁଁ ଚାକିରି କରିବି, 24 ଘଣ୍ଟାରୁ 4 ଘଣ୍ଟା ନିଶ୍ଚିତ ଭାବେ ମ୍ୟୁଜିକ୍ ପାଇଁ ସମୟ ଦେବି।
ଓଡ଼ିଶାରେ ଆପଣଙ୍କର ଗୋଟେ ଜଣେ ଭଲ ସିଙ୍ଗର ଥିବ, ତାଙ୍କ ନାଁ?
ଓଡ଼ିଶାରେ କହିବାକୁ ଗଲେ ଆଉ କିଏ ନାହିଁ, ମୋର ପୁରା ହ୍ୟୁମାନ ଭାଇ। ହ୍ୟୁମାନ ଭାଇକୁ ଛାଡ଼ିଦେଲେ ମୁଁ ଆଗକୁ ମାନେ ଯାଇପାରିବିନି ଭାବୁଛି ମୁଁ ସେମିତି। ତାଙ୍କଠୁ ଯେତିକି ମୁଁ ଗୀତ ମାନେ ଶିଖିକି ଶୁଣିକି ଗାଇଛି, ତ ହ୍ୟୁମାନ ଭାଇ ମୋର ପୁରା।
ଧନ୍ୟବାଦ ରାଜକିଶୋର ଭାଇ। ଦେଖୁଥିଲେ ଆପଣ, ଶୁଣୁଥିଲେ ଆମର ଯିଏକି ଗ୍ରାମାଞ୍ଚଳର ଜଣେ ବଣମଲ୍ଲୀ, ବହୁତ ସୁନ୍ଦର ସୁନ୍ଦର ଗୀତ ବି ଗାଉଥିଲେ, ଦର୍ଶକଙ୍କୁ ପୁରା କିଣିକି ରଖିଛନ୍ତି। ଯେମିତି ଜଗତର ନାଥ ଜଗନ୍ନାଥ ତାଙ୍କର ଏ କଣ୍ଠକୁ ପୁରା ଆହୁରି ଉଚ୍ଚାଇ କରନ୍ତୁ, ତାଙ୍କର ଭବିଷ୍ୟତ ବି ଆହୁରି ଉପରକୁ ଯାଆନ୍ତୁ ଗୀତ ଗାଇ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁ, ଓଡ଼ିଶା ଭାସ୍କର।